ରାଜ୍ୟରେ 24 ଘଣ୍ଟାରେ 61 କରୋନା ପଜିଟିଭ ଚିହ୍ନଟ। କେନ୍ଦ୍ରାପଡ଼ାରେ ସର୍ବାଧିକ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରେ 12 ଜଣ, ଗଞ୍ଜାମରୁ 12, ପୁରୀରୁ 10 ଜଣ, ଭଦ୍ରକରୁ 6 ଜଣ, ନୟାଗଡ଼ରୁ 3 ଜଣ, ଯାଜପୁରରୁ 2 ଜଣ ଏବଂ କଟକରୁ ଜଣେ, ଦେବଗଡ଼ରୁ ଜଣେ ପଜିଟିଭ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 672କୁ ବୃଦ୍ଧି ପାଇଛି। ସେହିପରି ଆକ୍ଟିଭ କେସ୍ ରହିଛି 500। ନୂଆ 61 ଆକ୍ରାନ୍ତଙ୍କୁ ମିଶାଇ ଆକ୍ଟିଭ କେସ୍ 511ରେ ପହଞ୍ଚିଛି। ବାଲେଶ୍ୱରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ 12 ପଜିଟିଭ ମିଶି ଆକ୍ରାନ୍ତଙ୍କ ସଂଖ୍ୟା 102 ହୋଇଛି। ଗଞ୍ଜାମରେ 264 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ପୁରୀରେ ଯଦି ଦେଖିବା, ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଭଦ୍ରକରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 46 ହୋଇଛି। ଭଦ୍ରକରୁ ଚିହ୍ନଟ ହୋଇଥିବା ସମସ୍ତ 6 ପଜିଟିଭ କୋଲକାତା ଫେରନ୍ତା, ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଯାଜପୁରରେ 90, କଟକରେ 4, ଦେବଗଡ଼ରେ 2, ନୟାଗଡ଼ରେ 4 ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 511 ଏବଂ ସୁସ୍ଥ ହୋଇଛନ୍ତି 158 ଜଣ, 3 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ପ୍ରଭାତ ପରିଡ଼ା। ପ୍ରଭାତ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି, କାହିଁକିନା ବର୍ତ୍ତମାନ 61 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ 672କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା।
ହଁ, ମୁଁ ନିଶ୍ଚିତ ଭାବରେ କହିବି, କେନ୍ଦ୍ରାପଡ଼ା ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା ଭାବରେ ବର୍ତ୍ତମାନ ରହିଛି। ଯେହେତୁ ସମ୍ବେଦନଶୀଳ ଜିଲ୍ଲା ଭାବରେ ବର୍ତ୍ତମାନ ରହିଛି, ଯେହେତୁ ପ୍ରଥମେ ଗୋଟିଏ ବାହାରିଥିଲା, ସେମାନେ ଦୁବାଇ ଫେରନ୍ତା ଥିଲେ। ଦ୍ୱିତୀୟରେ ଯିଏ ବାହାରିଲେ ଜଣେ ମହିଳା, ସିଏ ମଧ୍ୟ କଲିକତା ଫେରନ୍ତା ଥିଲେ। ତାପରେ ହଠାତ୍ 5ଟି ଆସିଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଗୋଟେ ଆସିଲା ଯେ କଲିକତାରୁ ଫେରିଥିଲେ। ତେଣୁ ଏବେ ଯେଉଁ 13ଟି ଗତକାଲି ଜିଲ୍ଲାପାଳ ସୂଚନା ଦେଇଥିଲେ, ଆଜି ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ତାହା ଶୋ କରୁଛି ଏବଂ 13ଟି ଆସିଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର। ୟାକୁ ମିଶାଇ 22ଟି ବର୍ତ୍ତମାନ ଆକ୍ରାନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛନ୍ତି। ଏଥିମଧ୍ୟରୁ ଏଇ ଯେଉଁ 13ଟି, ଲାଷ୍ଟ 13ଟି ଯେଉଁ ଚିହ୍ନଟ ହେଇଛନ୍ତି, ସେମାନେ ସମସ୍ତେ ସୁରଟ ଫେରନ୍ତା। ଆ ପୂର୍ବରୁ ଯେଉଁ 5ଟି ଚିହ୍ନଟ ହେଇଥିଲେ, ସେମାନେ ସମସ୍ତେ ଗୁଜୁରାଟର ସୁରଟରୁ ଫେରିଥିଲେ। ତେଣୁ ଆମେ କହିପାରିବା ସୁରଟରୁ ଯେଉଁମାନେ ଆସୁଛନ୍ତି, ଗୁଜୁରାଟରୁ ଆସୁଛନ୍ତି ଏବଂ ଅନ୍ୟ କଲିକତାରୁ ଆସୁଛନ୍ତି, ଦୁବାଇରୁ ଆସୁଛନ୍ତି, ସେମାନଙ୍କୁ ନେଇକରି ଏକ ପ୍ରକାର ଚିନ୍ତାରେ ରହିଛି। ଟୋଟାଲ ସଂଖ୍ୟା ଆମର 22ରେ ପହଞ୍ଚିଛି। ଆକ୍ଟିଭ ବର୍ତ୍ତମାନ 20ରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। 2 ଜଣ ଭଲ ହେଇ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଏକ ଚ୍ୟାଲେଞ୍ଜକର ସମୟ ଆସିଛି। ଯେଉଁ ସମୟରେ ଲକଡାଉନ କରାଯାଉଥିଲା, ଯେଉଁ ସମୟରେ ସବୁ ପାଳନ ଅଧିକ କରାଯାଉଥିଲା, ପୋଲିସର ଲାଠିମାଡ଼ ହଉ, ବିଭିନ୍ନ କଥା କରାଯାଉଥିଲା, ବର୍ତ୍ତମାନ ସେଇ ଯୁଦ୍ଧ ସମୟର ପ୍ରକୃତ ସମୟ ଆସିଛି। ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅଧିକ ବେଡ୍ ବଢ଼ାଇବା ପାଇଁ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଅଧିକ ବେଡ୍ କେନ୍ଦ୍ରାପଡ଼ାରେ ବଢ଼ାଯିବ, ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେହି କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 46,000 ପ୍ରବାସୀ ଓଡ଼ିଆଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ସନ୍ଧ୍ୟା ସୁଦ୍ଧା ଆସିଥିଲେ 6045। କାଲି ରାତିରେ ମଧ୍ୟ ଆମ ପାଖରେ ଯାହା ଖବର ଆସିଛି, 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ। ବର୍ତ୍ତମାନ ସଂଖ୍ୟା ବହୁ ସଂଖ୍ୟାରେ ବଢ଼ିବ। ଆମେ ଯାହା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଯେ 7 ଦିନ ଭିତରେ ଅଫିସିଆଲି ନନ୍ ଅଫିସିଆଲି ଯାହା ଖବର ରହିଛି, ପାଖାପାଖି 10ରୁ 15 ହଜାର ଲୋକ ଆସିପାରନ୍ତି, ଯେହେତୁ ଟ୍ରେନ୍, ଫ୍ଲାଇଟ୍ ବିଭିନ୍ନ ମାଧ୍ୟମ ଆସିଗଲା। ତେଣୁ ଏହାର ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, କାହିଁକିନା 92,000 ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ କରିଛନ୍ତି। ତା ବାଦ ରହୁଛନ୍ତି ଯେଉଁମାନେ ବିଦେଶରେ, ସେମାନେ ମଧ୍ୟ ଆସିପାରନ୍ତି। ଏସବୁକୁ ନେଇକରି ଗୋଟେ ଏକ ପ୍ରକାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି। ସେମାନଙ୍କୁ ମୁକାବିଲା କରିବା, କରୋନାକୁ ହରାଇବା, ସେମାନଙ୍କୁ ସୁସ୍ଥ ରଖିବା ଏବଂ ଯେଉଁମାନେ କମ୍ୟୁନିଟିରେ ଅଛନ୍ତି, ଯେଉଁ 10ରୁ 12 ଲକ୍ଷ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ସୁରକ୍ଷିତ ରଖିବା, ସବୁକୁ ନେଇକରି ଏକ ପ୍ରକାର ପ୍ଲାନ୍ ଚାଲିଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା, ଯେଉଁ ଗୋଟିଏ ପରେ ଗୋଟିଏ ସଂଖ୍ୟା ଅଧିକ ଆସୁଛି, ଆଗେ 1 ଆସୁଥିଲା, ହଠାତ୍ 5 ଆସିଲା, ପୁଣି ଗତକାଲି ହଠାତ୍ 13 ଡିକ୍ଲେୟାର କରାଗଲା, ଏସବୁ ସଂଖ୍ୟା ଯେତେବେଳେ ବଢି ଚାଲୁଛି,
କୋଉଠି ନା କୋଉଠି ସଂଖ୍ୟା ବଢୁଥିବାରୁ ଯୋଉ ସ୍ଥାନୀୟ ପ୍ରଶାସନ ରହିଛି ତାର ଦାୟିତ୍ୱ ବର୍ତ୍ତମାନ ବଢି ଯାଉଛି ଏବଂ ଯୋଉ କଟକଣା ରହିଛି ତାକୁ ମଧ୍ୟ ଆହୁରି ହୁଏତ କଡ଼ାକଡ଼ି କରାଯାଇପାରେ, କାହିଁକିନା ଯେତେ ପ୍ରବାସୀ ଆସିବେ ସେତେ ସଂଖ୍ୟା ନିହାତି ଭାବରେ ଆଗକୁ ବଢିବ, ଇଏ କଥା କୁହାଯାଉଛି। ଟିକେ ଅଟକାଇବାକୁ ଚାହିଁବି, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ବାଲେଶ୍ୱର କଥା ଯଦି କହିବା, ସେଞ୍ଚୁରୀ ପାର କରିଛି, ଆକ୍ରାନ୍ତଙ୍କ ସଂଖ୍ୟା 90ରେ ରହିଥିଲା, ବର୍ତ୍ତମାନ 12 ଜଣ 102ରେ ଆସି ପହଞ୍ଚିଛି। କେତେ ଗୁରୁତ୍ୱପୂର୍ଣ୍ଣ କଥା ଜିଲ୍ଲା ପାଇଁ ଏବଂ ସ୍ଥାନୀୟ ଯୋଉ ପ୍ରଶାସନ ରହିଛନ୍ତି ତାଙ୍କ ଦାୟିତ୍ୱ ବର୍ତ୍ତମାନ ବଢିଗଲା।
ନିଶ୍ଚିତ ଭାବେ ଆଜିର ସଂଖ୍ୟା ଯେହେତୁ 102ରେ ପହଞ୍ଚି, ନିଶ୍ଚିତ ଭାବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, କାହିଁକି ନା କିଭଳି ଭାବେ ଏହାକୁ ପ୍ରତିହତ କରାଯାଇପାରିବ, ଲୋକଙ୍କୁ କେତେ ସୁରକ୍ଷା ଦିଆଯାଇପାରିବ, ସେ ନେଇ ମଧ୍ୟ ବାଲେଶ୍ୱର ଜିଲ୍ଲା ପାଇଁ ଏକ ପ୍ରକାର, ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ। ଅନ୍ୟପଟେ ଆପଣ ଦେଖୁଥିବେ ବାଲେଶ୍ୱର ଜିଲ୍ଲାକୁ ଏବେ ପ୍ରତିଦିନ କୋଉଠୁ ନା କୋଉଠୁ ବାହାର ରାଜ୍ୟରୁ ଶ୍ରମିକମାନେ ହୁଅନ୍ତୁ କିମ୍ବା କର୍ମଚାରୀମାନେ, ଯେଉଁମାନେ କି ବିଭିନ୍ନ ଦିନରେ ଯାଇ ସେମାନେ ସେଠି ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ମଧ୍ୟ ଆସୁଛନ୍ତି। ତ ନିଶ୍ଚିତ ଭାବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପାଖାପାଖି 1 ଲକ୍ଷ ଜଣ ପଞ୍ଜୀକୃତ କରିଛନ୍ତି ବାଲେଶ୍ୱର ଜିଲ୍ଲାକୁ ଆସିବା ପାଇଁ। ତ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ସେତିକି ପ୍ରସ୍ତୁତ ହେବାର ଅଛି ଯେ 1 ଲକ୍ଷ ଲୋକ ଯେଉଁ ଆସିବେ ସେମାନଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯାଇପାରିବ, କିଭଳି ଭାବେ ସେମାନଙ୍କୁ ସ୍ୱାବ୍ କଲେକ୍ସନ କରାଯାଇପାରିବ, କିଭଳି ଭାବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇପାରିବ। ତ ଏ ଦୃଷ୍ଟିରୁ ଯଦି ଦେଖିବା ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକ ବଡ଼ ଗୁରୁ ଦାୟିତ୍ୱ ବହନ କରିବାକୁ ଯାଉଛି। ଏ ସହିତ ଲୋକଙ୍କର ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, କାହିଁକିନା କେବଳ ଯେଉଁ କିଛି ସମୟ ପାଇଁ କୋହଳ ରହୁଛି, ବର୍ତ୍ତମାନ କିଛି ଦୋକାନ ମଧ୍ୟ କୋହଳ କରାଯାଉଛି, କିଛି ଦୋକାନ ପାଇଁ ଯେଉଁ କଟକଣା ଜାରି କରାଯାଇଥିଲା ବର୍ତ୍ତମାନ କିଛି ଦୋକାନ ମଧ୍ୟ ବାଲେଶ୍ୱର ସହରରେ ଖୋଲିବା ଦେଖିବାକୁ ମିଳୁଛି। ତ ସେ ଦୃଷ୍ଟିରୁ ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ, କାହିଁକିନା ଜିଲ୍ଲାର ପୋଲିସ ପ୍ରଶାସନ ଏକ ପଟେ ଯଦି ଆମେ କହିବା, ଯେହେତୁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ଜିଲ୍ଲା ମଧ୍ୟକୁ, ତ ପ୍ରାୟତଃ ଅଫିସରମାନେ ସେଠି ମହଜୁଦ ରହୁଛନ୍ତି, କିନ୍ତୁ ବଜାର ଖୋଲା ଫାଙ୍କାରେ ଦେଖିବାକୁ ମିଳୁଛି। ଆଉ ସେଇ ଦୃଷ୍ଟିରୁ ଯଦି ଲୋକମାନେ ସଚେତନ ନ ହେବେ, ସାମାଜିକ ଦୂରତାକୁ ବଜାୟ ନ ରଖିବେ, ଲୋକମାନେ ନିଜେ ସଚେତନ ନ ହେବେ, ନିଜର ସୁରକ୍ଷାକୁ ନିଜେ ଯଦି ନ ବହନ କରିବେ, ତ ପୁଣି ଆଉଥରେ ସ୍ଥିତି ବିଗିଡ଼ିଗଲା ଭଳି ଦେଖିବାକୁ ମିଳୁଛି। ତ କୋଉଠି ନା କୋଉଠି ପ୍ରଶାସନ ସହିତ ଲୋକଙ୍କୁ ସହଯୋଗ କରିବାର ଆବଶ୍ୟକ ରହିଛି। ଏହା ସହିତ ପ୍ରଶାସନର ଯେଉଁ ନିୟମ ଅଛି ତାକୁ ମଧ୍ୟ ଲୋକମାନେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ତ ଯଦି କହିବା ଆଗାମୀ ଦିନରେ ମଧ୍ୟ, କାହିଁକିନା ଦେଖନ୍ତୁ ଗତ 2 ଦିନ ଭିତରେ ଯେଭଳି ଟ୍ରେନରେ ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ବିଭିନ୍ନ ବ୍ୟବସ୍ଥା କରିଛି। ପ୍ରଥମେ ସେମାନେ ପହଞ୍ଚିବା ପରେ ସେମାନଙ୍କୁ ସ୍କ୍ରିନିଂ କରାଯାଉଛି, ସେମାନଙ୍କୁ ପଞ୍ଜୀକୃତ କରାଯାଉଛି, ଏହା ସହିତ ସେମାନଙ୍କ ହାତରେ ଅଲିଭା କାଳି ଲଗାଇକି ସେମାନଙ୍କୁ ସ୍ଥାନୀୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ତ ନିଶ୍ଚିତ ପକ୍ଷେ ବର୍ତ୍ତମାନ ଜିଲ୍ଲା ଭିତରକୁ ବାହାର ରାଜ୍ୟରୁ ଯେଉଁ ଅଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନଙ୍କର ସଂଖ୍ୟା ଅଧିକରୁ ଅଧିକ ଆସିବା ଭଳି ଦେଖିବାକୁ ମିଳୁଛି। ତ ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ
ଯେତେ ପ୍ରବାସୀ ଓଡ଼ିଆମାନେ ଆସିବେ ସେତେ ସଂଖ୍ୟା ବଢ଼ିବ, କାହିଁକିନା ସେମାନଙ୍କୁ ପଞ୍ଜୀକରଣ କରାଯାଇ ଅଣାଯାଉଛି ଏବଂ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେମାନେ କିଭଳି ଭାବରେ ଆସି ସମସ୍ତ ନିୟମ ପାଳିବେ ଏବଂ ସମସ୍ତ ନିୟମ ମାନି କ୍ୱାରେଣ୍ଟାଇନରେ ରହିବେ, ସେଟା ସବୁଠୁ ବଡ଼ କଥା ଏବଂ ଜିଲ୍ଲା ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ହେବ ଯଦି ସେମାନେ ଠିକ୍ ଭାବରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ରହିଥିଲେ ଏବଂ ବାଲେଶ୍ୱରରେ ସେଞ୍ଚୁରୀ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା, 90 ରହିଥିଲା, ବର୍ତ୍ତମାନ 12 ଜଣ ବୃଦ୍ଧି ହୋଇଛନ୍ତି, 102ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଏକ ପ୍ରକାର ରହିଛି ଏବଂ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି।